ବିଜେପି ରାହୁଲଙ୍କୁ ଦେଲା କଡ଼ା ଜବାବ। ନିଜ କଥାରେ ନିଜେ ଫସିଗଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଅପରେସନ ସିନ୍ଦୁର ଉପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ରାଜନୀତି ଥମିବାର ନାଁ ହିଁ ନେଉନି। ଏବେ ଏହି ମାମଲାରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ଘେରିଛନ୍ତି। ଆଉ ଏପରି କିଛି ପ୍ରମାଣ ଦେଇଛନ୍ତି, ଯାହା କଂଗ୍ରେସର ମୁହଁ ବନ୍ଦ କରିଦେଇଛି। ଦୁବେ ସେହି ସବୁ ଡକୁମେଣ୍ଟ ସେୟାର କରିଛନ୍ତି, ଯାହା ଭାରତ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତିନାମା ସହ ଜଡ଼ିତ। ଆଉ ଏହି ଚୁକ୍ତିନାମାକୁ ଆଧାର କରି ବିଜେପି ସାଂସଦ ପୁଣି ଥରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରିଛନ୍ତି। ନିଶିକାନ୍ତ ଦୁବେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ରାହୁଲ ଗାନ୍ଧୀ, ଏହା ଆପଣଙ୍କ ସରକାର ସମୟରେ ହୋଇଥିବା ଏକ ଚୁକ୍ତିନାମା। 1991 ମସିହାରେ ଆପଣଙ୍କ ଦଳ ଦ୍ୱାରା ସମର୍ଥିତ ସରକାର ଏକ ଚୁକ୍ତି କରିଥିଲେ ଯେ ଭାରତ ଏବଂ ପାକିସ୍ତାନ ପରସ୍ପର ସହିତ କୌଣସି ଆକ୍ରମଣ କିମ୍ବା ସୈନ୍ୟ ଗତିବିଧି ବିଷୟରେ ସୂଚନା ଆଦାନ ପ୍ରଦାନ କରିବେ। ତେବେ କ'ଣ ଏହା ଦେଶଦ୍ରୋହ? ପାକିସ୍ତାନ ଭୋଟ ବ୍ୟାଙ୍କ ସହିତ କଂଗ୍ରେସର ହାତ ରହିଛି। ତେଣୁ ବୈଦେଶିକ ମନ୍ତ୍ରୀଙ୍କ ଉପରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ରାହୁଲଙ୍କୁ ଶୋଭା ଦେଉନାହିଁ। ସୂଚନା ମୁତାବକ, ଗତ କିଛିଦିନ ଧରି ଜୟଶଙ୍କରଙ୍କ ଏକ ବିବୃତ୍ତିକୁ ନେଇ ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଅପରେସନ ସିନ୍ଦୁର ଆରମ୍ଭ ହେବା ପୂର୍ବରୁ ହିଁ ଏହାର ସୂଚନା ପାକିସ୍ତାନକୁ ଦିଆଯାଇଥିଲା। ମୁଖ୍ୟ ବିରୋଧୀ ଦଳ ଏହା ମଧ୍ୟ ଅଭିଯୋଗ କରିଛି ଯେ ଏହି ଅପରେସନ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନକୁ ସୂଚନା ଦେବା ଦ୍ୱାରା ଭାରତର ଜାତୀୟ ସ୍ୱାର୍ଥ ଏବଂ ସୁରକ୍ଷାକୁ କ୍ଷତି ପହଞ୍ଚାଇଛି ଏବଂ ପାକିସ୍ତାନରେ ଉପସ୍ଥିତ ମାସୁଦ ଆଜହର ସମେତ ଅନେକ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଖସିଯିବାରେ ସଫଳ ହୋଇଛନ୍ତି। ତେବେ ଏସବୁ ଅଭିଯୋଗ ଭିତ୍ତିହୀନ। କେବଳ କୌଣସି ପ୍ରକାରେ କେନ୍ଦ୍ର ସରକାରଙ୍କୁ ଅକଳରେ ପକାଇବାକୁ କଂଗ୍ରେସ ଏପରି କରୁଛି। ଏଭଳି ସମୟରେ ସରକାରଙ୍କୁ ସମର୍ଥନ କରିବା ପରିବର୍ତ୍ତେ କଂଗ୍ରେସର ଏହି ଅଭିଯୋଗ ତାର ହୀନ ମାନସିକତାକୁ ଦର୍ଶାଉଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।